ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ଜିକେ କୋଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। 1 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜନସଂଖ୍ୟା ରହିଛନ୍ତି? Option A Maharashtra, option B Uttar Pradesh, option C Odisha, option D Rajasthan. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 2, ସର୍ବପ୍ରଥମେ କେଉଁ ଦେଶ ଜିଏସ୍ଟି ଲାଗୁ କରିଥିଲା? Option A America, option B ଚୀନ, option C France, option D Bharat. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଫ୍ରାନ୍ସ। ପ୍ରଶ୍ନ ନମ୍ବର 3, ମନୁଷ୍ୟ କେତେ ଦୂର ପର୍ଯ୍ୟନ୍ତ ଦେଖିପାରିବ? Option A 1 kilometre, option B 3 kilometre, option C 5 kilometre, option D 20 kilometre. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 20 କିଲୋମିଟର। ପ୍ରଶ୍ନ ନମ୍ବର 4, ଲାଲକିଲ୍ଲା କିଏ ତିଆରି କରିଥିଲେ? Option A Shahjahan, option B Akbar, option C Jahangir, option D Aurangzeb. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଶାହଜାହାନ। ପ୍ରଶ୍ନ ନମ୍ବର 5, ଭାରତର ସବୁଠାରୁ ବଡ଼ ପାଗଳଖାନା କେଉଁଠାରେ ଅଛି? Option A Agra, option B Punjab, option C Jharkhand, option D Gujarat. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ଭାରତର ସବୁଠାରୁ ବଡ଼ ପାଗଳଖାନା ରହିଛି। ନେକ୍ସଟ ପ୍ରଶ୍ନ ଆପଣମାନଙ୍କ ପାଇଁ, ଓଡ଼ିଶାର ମନ୍ଦିରମାଳିନୀ ସହର କାହାକୁ କୁହାଯାଏ? Option A Cuttack, option B Bhubaneswar, option C Puri, option D Brahmapur. ଏହାର ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଆମେରିକା କେବେ ସ୍ୱାଧୀନ ହୋଇଥିଲା? ଅପସନ୍ ଏ 4 ଜୁଲାଇ 1767 ମସିହା, ଅପସନ୍ ବି 8 ନଭେମ୍ବର 1865 ମସିହା, ଅପସନ୍ ସି 15 ଅଗଷ୍ଟ 1947 ମସିହା, ଅପସନ୍ ଡି 27 ମେ 1952 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 4 ଜୁଲାଇ 1776 ମସିହା। ପ୍ରଶ୍ନ ନମ୍ବର 7, ଲେମ୍ବୁ ଓ କମଳାରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin K. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ସି। ପ୍ରଶ୍ନ ନମ୍ବର 8, କେଉଁ ଦେଶର ଲୋକେ ସାପର ବିଷ ପିଅନ୍ତି? Option A Nepal, option B Indonesia, option B ଚୀନ, ଅପସନ୍ ଡି ମିଆଁମାର। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଇଣ୍ଡୋନେସିଆ। ପ୍ରଶ୍ନ ନମ୍ବର 9, କେଉଁ ଦେଶରେ ଧଳା ରଙ୍ଗର ହାତୀ ଦେଖାଯାଆନ୍ତି? Option A Pakistan, option B Iceland, option C Australia, option D Thailand. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଥାଇଲାଣ୍ଡ। ପ୍ରଶ୍ନ ନମ୍ବର 10, ମଶାର ବୟସ ବା କେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ? ଅପସନ୍ ଏ 12 ଦିନ, ଅପସନ୍ ବି 18 ଦିନ, ଅପସନ୍ ସି 56 ଦିନ, ଅପସନ୍ ଡି 45 ଦିନ। ଏହାର ସଠିକ ଉତ୍ତର ଅଛି ଅପସନ୍ ସି 56 ଦିନ।